ଆମେ ସମସ୍ତେ ଜାଣୁ ଟାଇପ୍ 1 ଡାଇବେଟିସ୍ କ'ଣ ଆଉ ଟାଇପ୍ 2 ଡାଇବେଟିସ୍ କ'ଣ। ଏବେ ଗୋଟେ ନୂଆ ଡାଇବେଟିସ୍ ମାନ୍ୟତା ପାଇଛି ଡାଇବେଟିସ୍ କ୍ଲାସିଫିକେସନରେ, ସେଇଟା ହେଉଛି ଟାଇପ୍ 5 ଡାଇବେଟିସ୍।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
ମୂଳତଃ ଟାଇପ୍ 1 ଡାଇବେଟିସ୍ ସେତେବେଳେ କୁହାଯାଏ ଯେତେବେଳେ କୌଣସି ପ୍ରକାରର ଇନ୍ସୁଲିନ୍ ଦେହରେ ନଥାଏ। କ'ଣ ମାନେ ଗୋଟେ ଇମ୍ୟୁନ୍ ମେଡ଼ିଏଟେଡ୍ ଡେଷ୍ଟ୍ରକ୍ସନ୍ ହୁଏ ବିଟା ସେଲ୍ରୁ, ଯେଉଁଟାକି ଆମର ଇନ୍ସୁଲିନ୍ ତିଆରି କରେ। ବିଟା ସେଲ୍ ନଷ୍ଟ ହେବା ଯୋଗୁଁ ଦେହରେ କୌଣସି ଇନ୍ସୁଲିନ୍ ରୁହେ ନାହିଁ, ଜିରୋ। ଟାଇପ୍ 2 ଡାଇବେଟିସ୍ କ'ଣ? ସେଥିରେ ଆପଣଙ୍କର ମେଦବହୁଳତା ଯୋଗୁଁ, ଖାଦ୍ୟ ଏପଟ ସେପଟ ଖାଇବା ହେତୁ ଇନ୍ସୁଲିନ୍ ଥିଲେ ମଧ୍ୟ କାମ କରେ ନାହିଁ ଏବଂ ଇନ୍ସୁଲିନ୍ ରେଜିଷ୍ଟାନ୍ସ ଦେଖାଯାଏ। ଆଉ ରେଜିଷ୍ଟାନ୍ସକୁ ଓଭରକମ୍ କରିବା ପାଇଁ ଆପଣଙ୍କ ଇନ୍ସୁଲିନ୍ର ମାତ୍ରା ବଢ଼ି ବଢ଼ି ଚାଲେ। ତ ସେଇଭଳି ବ୍ୟକ୍ତିମାନଙ୍କର ଯେଉଁଠାରେ ଇନ୍ସୁଲିନ୍ ବହୁତ ଅଧିକା ଥାଏ, ତାଙ୍କୁ ଆମେ ଟାଇପ୍ 2 ଡାଇବେଟିସ୍ ଜେନେରାଲି କହିଥାଉ। ଟାଇପ୍ 1 ଡାଇବେଟିସ୍ ମାନେ ଜେନେରାଲି ପତଳା ଥାନ୍ତି, ଲିନ୍ ଥାନ୍ତି ଆଉ ଜେନେରାଲି ୟଙ୍ଗ ଏଜ୍ ପପୁଲେସନରେ ଏଇଟା ହୁଏ। ଟାଇପ୍ 2 ଡାଇବେଟିସ୍ ମେଲାଇଟସ୍ ଜେନେରାଲି ଟିକେ ଓଲ୍ଡର ପପୁଲେସନରେ ଆମେ ଦେଖୁ। ନୂଆ ଟାଇପ୍ 5 ଡାଇବେଟିସ୍ କ'ଣ? ଏଇଟା 2025 ଏପ୍ରିଲରେ IDF ଆମର ନୂଆ ମାନ୍ୟତା ଦେଇଛି ଟାଇପ୍ 5 ଡାଇବେଟିସ୍। ଏବେ ମାନ୍ୟତା ପାଇଛି ସତ, କିନ୍ତୁ ଏହାର ନଲେଜ କିଛିଟା ଦଶନ୍ଧି ହେଲା ଆମକୁ ଅଛି। 1950sରେ ଏଟାକୁ ଜେ ଟାଇପ୍ ଅଫ୍ ଡାଇବେଟିସ୍ କୁହାହେଉଥିଲା, କାରଣ ଏଇଟା ଫର୍ଷ୍ଟ ଟାଇମ୍ ଜମାଇକା, ଆଫ୍ରିକାରେ ଦେଖାଯାଇଥିଲା। 1980sରେ ତା'ର ନାଁ ଚେଞ୍ଜ କରିକି ମ୍ୟାଲ୍ ନ୍ୟୁଟ୍ରିସନ୍ ରିଲେଟେଡ୍ ଡାଇବେଟିସ୍ କୁହାହେଲା, କ'ଣ ପାଇଁ ମ୍ୟାଲ୍ ନ୍ୟୁଟ୍ରିସନ୍ ଯେଉଁ ଜାଗାରେ ଥାଏ, ସେଇ ଜାଗାରେ ହିଁ ଏଇଟା ଡାଇବେଟିସ୍ ବେଶୀ ଦେଖାଯାଏ। ତ ମୂଳତଃ ଏଇଟା ଜେନେରାଲି କନସେନ୍ଟ୍ରେଟେଡ୍ ଅଛି ଆମର ଏସିଆରେ କିମ୍ବା କିଛିଟା ଆଫ୍ରିକାନ୍ କଣ୍ଟ୍ରିଜ୍ ଗୁଡ଼ାକରେ ଏଇଟା ଜେନେରାଲି ଦେଖାଯାଏ। ଯେମିତି ଆପଣ ନାଁରୁ ଜାଣିପାରୁଛନ୍ତି, ଏଇଟା ମ୍ୟାଲ୍ ନ୍ୟୁଟ୍ରିସନ୍ ରିଲେଟେଡ୍ ଡାଇବେଟିସ୍, ମାନେ ଯେଉଁମାନଙ୍କର ଯଦି ମା ଠିକ୍ ସେ ନ୍ୟୁଟ୍ରିସନ୍ ନେଇନାହାନ୍ତି, ମ୍ୟାଲ୍ ନ୍ୟୁଟ୍ରିସନ୍ ରହିଛି, ବେବି ଯେତେବେଳେ ପେଟରେ ଥାଏ ତା'ର ପ୍ୟାନକ୍ରିଆସଟି ଆଉ ଠିକ୍ ସେ ଡେଭଲପମେଣ୍ଟ କରିପାରେନି, ବିଟା ସେଲ୍ ଭଲସେ ଡେଭଲପ୍ କରିପାରେନି, ସେଥିରେ ଇନ୍ସୁଲିନ୍ ଝରେ ନାହିଁ। ଯେତେବେଳେ ଛୁଆଟେ ଜନ୍ମ ହୁଏ, ତାପରେ ବି ତାଙ୍କର କ୍ରୋନିକ୍ ମ୍ୟାଲନ୍ୟୁଟ୍ରିସନ୍ ରହିଲା, ତେବେ ସେ ବିଟା ସେଲ୍ଟି ଆଦୌ ଭଲସେ ଡେଭଲପ୍ କରିପାରେନି। ଏମାନଙ୍କ ଦେହରେ ଇନ୍ସୁଲିନ୍ ଥାଏ ସତ, କିନ୍ତୁ ଇନ୍ସୁଲିନ୍ ଅଳ୍ପ ପରିମାଣରେ କ୍ଷରିତ ହୋଇଥାଏ। ତ ସେଥିପାଇଁ ଏଇଟା ଗୋଟେ ଡିଫରେଣ୍ଟ ଏଣ୍ଟିଟି ଦ୍ୟାନ୍ ଟାଇପ୍ 1 ଆଉ ଟାଇପ୍ 2 ଡାଇବେଟିସ୍ ମେଲାଇଟସ୍, କ'ଣ ମାନେ ୟାର ଜେନେଟିକ୍ କୌଣସି ଲିଙ୍କଅପ୍ ନାହିଁ କିମ୍ବା କୌଣସି ଅଟୋ ଇମ୍ୟୁନ୍ ଲିଙ୍କଅପ୍ ଏମାନଙ୍କର ନାହିଁ। ତ ଜେନେରାଲି ଆମେ କନଫ୍ୟୁଜ୍ କରୁ ଟାଇପ୍ 1 ଡାଇବେଟିସ୍ ସହିତ, କ'ଣ ପାଇଁ ଏମାନଙ୍କ ଭିତରେ କିଛିଟା ସିମିଲାରିଟି ଥାଏ। ଯେମିତି ଗୋଟେ ଛୋଟ ବୟସର ପିଲାଟି, 18-20 ଇୟର୍ସର ପିଲାଟି ଲିନ୍ ହେଇଥାଏ ମାନେ ଅଥବା ମେଦବହୁଳତା ନଥାଏ, କୌଣସି ଇନ୍ସୁଲିନ୍ ରେଜିଷ୍ଟାନ୍ସର ସାଇନ୍ ନଥାଏ, ଯେମିତି କାଖ କଳା ପଡ଼ିନଥାଏ, ବେକ କଳା ପଡ଼ିନଥାଏ, ସ୍କିନ୍ ଟ୍ୟାଗ୍ ନଥାଏ, ପତଳା ଛୁଆଟେ ଆସିଲେ ଆମେ ୟାର ଡିଫରେନ୍ସିଆଲ୍ ଡାଇଗ୍ନୋସିସ୍ ବୋଲି ଭାବିଥାଉ। ଏମାନଙ୍କର BMI generally 18ରୁ କମ୍ ହୋଇଥାଏ। ଏମାନଙ୍କୁ ଡାଇଗ୍ନୋସିସ୍ କେମିତି କରାଯାଏ? ଜେନେରାଲି ସି ପେପ୍ଟାଇଡ୍ କିମ୍ବା ଆମର ଫାଷ୍ଟିଂ ଇନ୍ସୁଲିନ୍ ପଠାଯାଇଥାଏ। କିଛିଟା ଆଣ୍ଟିବଡ଼ିଜ୍ ଆମେ ପ୍ୟାନେଲ୍ ଟେଷ୍ଟ କରୁ ଟାଇପ୍ 1 ଡାଇବେଟିସ୍କୁ ରୁଲ୍ ଆଉଟ୍ କରିବା ପାଇଁ। ତ ସେମିତି କେସେସ୍ରେ ଏମାନଙ୍କୁ ଆମେ ଡାଇଗ୍ନୋସିସ୍ କରିପାରିବା। ଆଉ ଟ୍ରିଟମେଣ୍ଟରେ ଏମାନଙ୍କର ମେନ୍ ଟ୍ରିଟମେଣ୍ଟ ହେଉଛି ଏମାନଙ୍କ ପ୍ରୋଟିନେସିୟସ୍ ଫୁଡ଼୍, ମାନେ ଯେତେ ଆପଣଙ୍କର ବାଲାନ୍ସଡ ମିଲ୍ ହେଲା, ଯେତେ ପ୍ରୋଟିନେସିୟସ୍ ମିଲ୍ ହେଲା, ଯେତିକି ଆପଣଙ୍କର ମାଇକ୍ରୋ ଆଣ୍ଡ ମ୍ୟାକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଭଲସେ ଦେଲେ ଏମାନଙ୍କର ଡାଇବେଟିସ୍ଟା ଟିକେ ଉନ୍ନତ ହୋଇପାରେ, କ'ଣ ମାନେ ବିଟା ସେଲ୍ ଡେଭଲପମେଣ୍ଟ କରେ। ତା ଛଡ଼ା କିଛି ଜଣଙ୍କୁ ଅଳ୍ପ ପରିମାଣର ଇନ୍ସୁଲିନ୍ କିମ୍ବା ଅଳ୍ପ ପରିମାଣର ଟ୍ୟାବଲେଟ୍ ମଧ୍ୟ ଦରକାର ପଡ଼ିପାରେ। ଲକ୍ଷଣ ଡାଇବେଟିସ୍ ଭଳିଆ ହିଁ ତା'ର ଥାଏ, ଯେମିତି ଗୋଟେ ଡାଇବେଟିସ୍ର ଜଣେ ପ୍ରେଜେଣ୍ଟ କରନ୍ତି, ଯେମିତି ଅଧିକା ଶୋଷ, ଅଧିକ ଭୋକ, ଅଧିକ ପରିସ୍ରା, ବାର ବାର ଇନଫେକ୍ସନ୍ ହେବା, ଓଜନ ବହୁତ କମିଯିବା, ଏହା ହିଁ ତା'ର ଲକ୍ଷଣ। କିନ୍ତୁ ମନରେ ଯଦି ଗୋଟେ ଛୋଟ ପିଲାଟି ଆସିଲା ଆଉ ତା'ର ଲିନ୍ ହ୍ୟାବିଟସ୍ ଅଛି, BMI ବହୁତ କମ୍ ଅଛି, ସେଥିରେ ଆମେ ସସ୍ପିସନ୍ କରୁ ଯେ ଛୁଆର ଟାଇପ୍ 5 ଡାଇବେଟିସ୍ ହୋଇଥାଇପାରେ। ଡେଞ୍ଜରସ୍ କହିବାକୁ ଗଲେ ଏଇଟା ଯେମିତି ଡାଇବେଟିସ୍ ଓଭରଅଲ୍ କଣ୍ଟ୍ରୋଲ ନହେଲେ ଆଗକୁ ଦେଖାଯାଏ ତା'ର ବିଭିନ୍ନ କମ୍ପ୍ଲିକେସନ୍ସ, ସବୁ ପ୍ରକାର ଡାଇବେଟିସ୍ରେ ଯଦି ସୁଗର କଣ୍ଟ୍ରୋଲ ନ ହୁଏ, ଟାଇପ୍ 1 ହଉ କିମ୍ବା ଟାଇପ୍ 2 ହଉ କିମ୍ବା ଟାଇପ୍ 5, ସବୁଥିରେ ଆପଣଙ୍କର ଡାଇବେଟିସ୍ର କମ୍ପ୍ଲିକେସନ୍ ଦେଖାଯିବ, ଯେମିତି ଆଖି ଖରାପ ହେବା, ନର୍ଭ ଖରାପ ହେବା। କିନ୍ତୁ ଏଇ ଜିନିଷଟି ଅଲଗା ଟ୍ରିଟମେଣ୍ଟ, ଯେମିତି ଏଇ ଜିନିଷରେ ଟ୍ରିଟମେଣ୍ଟ ମେନଲି ଔଷଧ ନୁହେଁ, ମେନଲି ଖାଦ୍ୟ, ସନ୍ତୁଳନ ଆହାର। ତା ସତ୍ତ୍ୱେ ଯଦି ନହେଲା, ତାହେଲେ ଅଳ୍ପ କିଛି ଟ୍ରିଟମେଣ୍ଟ।